ସାରା ଦେଶରେ କଂଗ୍ରେସ ପକ୍ଷରୁ ଗତ ବର୍ଷକ ତଳେ ଆରମ୍ଭ ହୋଇଥିଲା ଭାରତ ଜୋଡୋ ଯାତ୍ରା। ଏହି ଯାତ୍ରାର ସ୍ମୃତିରେ ଗୁରୁବାର ଦିନ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ କଂଗ୍ରେସ ଦଳର ଜିଲ୍ଲା ଓ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଭାରତ ଯୋଡ଼ ପଦଯାତ୍ରା କରାଯାଇଥିଲା, ତାର ଆଜି ଏକ ବର୍ଷ ପୂର୍ତ୍ତି ପାଳନ କରୁଛି ସମଗ୍ର ଭାରତବର୍ଷ। ଭାରତବର୍ଷରେ ଯେଉଁ ସାମ୍ପ୍ରଦାୟିକତାର ଯେଉଁ ମଞ୍ଜି ବୁଣା ଚାଲିଛି, ଭାରତବର୍ଷର ଅଖଣ୍ଡତା ପ୍ରତି ଯେଉଁ ବିପଦ ଦେଖାଦେଇଛି, ଭାରତବର୍ଷର ସାର୍ବଭୌମତ୍ୱ ପ୍ରତି ଯେଉଁ ବିପଦ ଦେଖାଦେଇଛି, ଭାରତବର୍ଷରେ ହିନ୍ଦୁ ମୁସଲିମ ଯେଉଁଭଳି ଭାବରେ ଭାଗ ଭାଗ କରି ଭାରତବର୍ଷକୁ ଶାସନ କରାଯିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ଭାରତବର୍ଷରେ ଯେଉଁ ହିଂସାର ମଞ୍ଜି ବୁଣା ଚାଲିଥିଲା ଏବଂ ଚାଲୁଛି, ତାର ପ୍ରତିବାଦରେ ଏକ ବର୍ଷ ପୂର୍ବରୁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆକୁମାରୀ ହିମାଳୟ ଯାତ୍ରା କରିଥିଲେ 4500 କିଲୋମିଟର, ଯେଉଁ ଯାତ୍ରା ଭାରତବର୍ଷରେ ଏକ ବିରାଟ ପରିବର୍ତ୍ତନର ଆହ୍ୱାନ ଦେଇଥିଲା, ଯେଉଁ ଯାତ୍ରା ଭାରତବର୍ଷର ସମସ୍ତ ଜନଗଣକୁ ଏକତାର ମନ୍ତ୍ର ଦେଇଥିଲା।
ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଗାନ୍ଧୀ ଛକରେ ଏକତ୍ରିତ ହୋଇ କାର୍ଯ୍ୟକର୍ତ୍ତା ପୁନର୍ବାର ନାରାବାଜି କରିଥିଲେ। ଏହି ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ କଂଗ୍ରେସ ନେତାମାନେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।